3 ଦିନରେ ଲଢ଼େଇ ଶେଷ। ମୋହାଲିରେ ପ୍ରଥମ ଟେଷ୍ଟରେ ଭାରତର ଇନିଂସ ବିଜୟ। ଶ୍ରୀଲଙ୍କାକୁ ଇନିଂସ ଏବଂ 222 ରନ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଦ୍ୱିତୀୟ ପାଳିରେ 178 ରନ୍ରେ ଅଲ୍ ଆଉଟ୍ ହୋଇଛି ସିଂହଳୀ ଦଳ। ଭାରତ ପକ୍ଷରୁ ଅଶ୍ୱିନୀ ଏବଂ ଜାଡେଜା ଉଭୟ ଚାରୋଟି ଲେଖା ୱିକେଟ୍ ନେଇଛନ୍ତି। ପ୍ରଥମ ଇନିଂସରେ 8 ୱିକେଟ୍ ହରାଇ 574 ରନ୍ର ବିଶାଳ ସ୍କୋର ଛିଡ଼ା କରିଥିଲା ରୋହିତ ଆଣ୍ଡ କୋ। ଜବାବରେ ଶ୍ରୀଲଙ୍କା ପ୍ରଥମ ଇନିଂସରେ 174 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଫଲୋନ୍ ଖାଇ ବ୍ୟାଟିଂ କରିଥିବା ଶ୍ରୀଲଙ୍କା ଦ୍ୱିତୀୟ ଇନିଂସରେ ମଧ୍ୟ ନୈରାଶ୍ୟଜନକ ବ୍ୟାଟିଂ କରି ମାତ୍ର 178 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। 175 ରନ୍ କରିଥିବା ଜାଡେଜା ବୋଲିଂରେ ମଧ୍ୟ କମାଲ କରି ମୋଟ ନଅଟି ୱିକେଟ୍ ନେଇ ମ୍ୟାନ୍ ଅଫ୍ the match ହୋଇଛନ୍ତି। କ୍ୟାପ୍ଟେନ୍ ଭାବେ ରୋହିତ ଶର୍ମା ନିଜର ପ୍ରଥମ ଟେଷ୍ଟରେ ବୃହତ ବିଜୟ ହାସଲ କରିଛନ୍ତି। ଦୁଇ ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ଭାରତ 1-0ରେ ଆଗୁଆ ରହିଛି। ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ବେଙ୍ଗାଲୁରୁରେ ଆସନ୍ତା 12 ତାରିଖରୁ ଆରମ୍ଭ ହେବ। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଶ୍ରେୟ କାହାକୁ ଦେବେ ଆପଣଙ୍କୁ, ଜାଡେଜାଙ୍କୁ ଦେବେ?
ମୁଁ କହିବି ଯେ ଦଳକୁ ଦବା। ଦଳଗତ ପ୍ରଦର୍ଶନ ଖୁବ ଭଲ ହେଇଛି। ହଁ, ସମସ୍ତଙ୍କ ଭିତରେ ବାରି ହୋଇ ପଡିଲା ଭଳିଆ ବା ଲୟପୂର୍ଣ୍ଣ ପ୍ରଦର୍ଶନ ଜାଡେଜାଙ୍କର ରହିଛି ନିଶ୍ଚିତ ଭାବରେ। ଇଏ ଏକ ଐତିହାସିକ କଥା, 150 କରିବା ଏବଂ ପାଞ୍ଚଟାରୁ ଅଧିକ ୱିକେଟ ନବା, ଇଏ ଭାରତୀୟ କ୍ରିକେଟ ଇତିହାସରେ ଆପଣ ମନେ ପକାନ୍ତୁ, 30 ଦଶକରୁ ଆଜି ପର୍ଯ୍ୟନ୍ତ ଟେଷ୍ଟ ଖେଳୁଥିବା ସ୍ଥିତିରେ ମାତ୍ର ତିନି ଜଣ ଖେଳାଳି, ଇଏ ହଉଛନ୍ତି ତୃତୀୟ ଖେଳାଳି। ତେଣୁ ବିଶେଷ ସଫଳତା ମଧ୍ୟ କେହି ଏଭଳି ହାସଲ କରିନାହାନ୍ତି। 175 ରନ୍, ପୁଣି ନଅଟି ୱିକେଟ। ଯଦି ଗୋଟିଏ ୱିକେଟ ହେଇଥାନ୍ତା, ଇଏ ଇତିହାସ ହେଇଥାନ୍ତା ବିଶ୍ୱ କ୍ରିକେଟରେ ମଧ୍ୟ, 150 ରନ୍ ଏବଂ 10 ୱିକେଟ ଦିଟାକ ଇନିଂସରେ ହାସଲ କରିବାରେ। ତେଣୁ ରବୀନ୍ଦ୍ର ଜାଡେଜା ନିହାତି ଭାବରେ, କିନ୍ତୁ ତା ସହିତ ମଧ୍ୟ ଅଶ୍ୱିନଙ୍କର ପ୍ରଦର୍ଶନ ଖୁବ ଭଲ ଥିଲା। ଅନ୍ୟ ବ୍ୟାଟର ମାନେ ବ୍ୟାଟିଂରେ ମଧ୍ୟ ଅଶ୍ୱିନ ଖୁବ ଭଲ କରିଛନ୍ତି, ପନ୍ତ ଭଲ କରିଛନ୍ତି, କ୍ୟାଚ୍ ଆମେ ଭଲ କରିଛୁ, କ୍ଲୋଜିଂରେ ଆମେ ଚମତ୍କାର ଭାବରେ କ୍ୟାଚ୍ ଧରିଛୁ, ରୋହିତ ଶର୍ମା ହୁଅନ୍ତୁ ବା ଅନ୍ୟମାନେ ଧରିଛନ୍ତି। ତେଣୁ ବ୍ୟାଟିଂ, ବୋଲିଂ ଓ ଫିଲ୍ଡିଂ, କ୍ରିକେଟର ତିନିଟି ଯାକ ଧାରାରେ ଚମତ୍କାର ଆମେ ପ୍ରଦର୍ଶନ କରିଛୁ। ବିଶେଷ ଭାବରେ ମୁଁ ଦୁଃଖିତ ଏବଂ ଆଶ୍ଚର୍ଯ୍ୟ, ଶ୍ରୀଲଙ୍କାର ବିନା ପ୍ରୟାସ, ଆପଣ ବିନା ଲଢେଇରେ, ଆପଣ ଦେଖନ୍ତୁ, 60-65 ଓଭରରେ ଦିଟି ଯାକ ପାଳିରେ ସେମାନେ ଅଲ୍ ଆଉଟ୍ ହେଇଗଲେ। ଗୋଟେ ଟେଷ୍ଟ ଖେଳୁଥିବା ଦଳ ଯଦି 60 ଓଭର 65 ଓଭର ଭିତରେ ଅଲ୍ ଆଉଟ୍ ହେଇଯାଏ, ଲଢେଇ ନ କରେ, ସଂଘର୍ଷ ନ କରେ, କିଏ ଜଣେ ଛିଡା ନ ହୁଅନ୍ତି, ଇଏ ବଡ ଦୁଃଖଦାୟକ ଘଟଣା। ଠିକ ଅଛି, ବଢିଆ ବୋଲିଂ କରୁଥିଲେ ଭାରତୀୟ ବୋଲର ମାନେ, ଅଶ୍ୱିନଙ୍କ ଚମତ୍କାର ପ୍ରଦର୍ଶନ ଥିଲା, ଜାଡେଜା ଚମତ୍କାର କରୁଥିଲେ, ସାମି ମଧ୍ୟ ବେଶ ସୁନ୍ଦର ଭାବରେ ପେସ୍ ର ବ୍ୟବହାର କରୁଥିଲେ, ବାଉନ୍ସର ଚମତ୍କାର ବ୍ୟବହାର କରିଥିଲେ। କିନ୍ତୁ ଆପଣ ତ ଛିଡା ହେବା ଦରକାର ନା, ଆପଣ ତ ସଂଘର୍ଷ କରିବା ଦରକାର ନା। ହାରିଥାନ୍ତେ ଆପଣ ତ ଚତୁର୍ଥ ଦିନକୁ ମ୍ୟାଚ୍ ନେଇ ପାରିଲେନି। ଗୋଟିଏ ଦିନ ଯଦି ଟେଷ୍ଟ ଦଳ 16ଟି ୱିକେଟ ହରେଇବ, ଗୋଟିଏ ଦିନରେ 16ଟି ୱିକେଟ, ସେଇଠୁ ତାଙ୍କ ସ୍ଥିତି ଦୟନୀୟତା ନିହାତି ଭାବରେ ବାରି ହେଇ ପଡୁଛି।
ବିଲକୁଲ ବିଲକୁଲ ବିଲକୁଲ। ଆପଣ ଯେମିତି କହୁଥିଲେ ଯେ ଦଳଗତ ପ୍ରଦର୍ଶନ ଏକଦମ ଜବରଦସ୍ତ ଥିଲା, ଖାସ କରି ରବୀନ୍ଦ୍ର ଜାଡେଜାଙ୍କ ଭାଗିଦାରୀ ଅଧିକ ଥିଲା, ସେଇଥିପାଇଁ ଭାରତର ଏଭଳି ବିଜୟ। ଏବଂ କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି କି ଯେ ପେସ୍ ଅପେକ୍ଷା କୋଉଠି ନା କୋଉଠି ସ୍ପିନ୍ର ଯାଦୁ ଦେଖିବାକୁ ମିଳିଥିଲା, ସେଇଥିପାଇଁ ଧରାଶାୟୀ ପଡ଼ିଥିଲେ ଶ୍ରୀଲଙ୍କା ଟିମ୍?
ଦେଖନ୍ତୁ, ଭାରତୀୟ ଉପମହାଦେଶ ବା ବିଶେଷ କରି ଭାରତରେ ଟେଷ୍ଟ ମ୍ୟାଚ ବେଳେ ଆମ ଶକ୍ତି ହଉଛି ସ୍ପିନ୍। ଆମେ ସବୁବେଳେ ତାକୁ ଆଧାର କରି ଖେଳିଛେ। ଅତୀତ ଆପଣ ଦେଖିବେ ଭାରତୀୟ କ୍ରିକେଟରେ, ବର୍ତ୍ତମାନ ମଧ୍ୟ ଆପଣ ଏଠି ଆମେ ତିନି ଜଣ ସ୍ପିନରଙ୍କୁ ନେଇକି ଟେଷ୍ଟ ମ୍ୟାଚ ଖେଳୁଥିଲେ, ଦୁଇ ଜଣ ପେସ୍ ବୋଲରଙ୍କୁ ନେଇଥିଲେ, ବୁମରା ଆଉ ସାମି, ଜୟନ୍ତ, ଅଶ୍ୱିନ ଏବଂ ଜାଡେଜା, ଆମେ ତିନି ଜଣ ସ୍ପିନରଙ୍କୁ ନେଇଥିଲେ। ତେଣୁ ଆପଣ ଅନୁମାନ କରନ୍ତୁ, 3-2ର ଯୋଉ କମ୍ବିନେସନ ଆମେ କରିଥିଲୁ, ଆମେ ସ୍ପିନରଙ୍କୁ ସୁହାଇଲା ଭଳିଆ ପିଚ୍ ଧାରଣା ରଖିଥିଲୁ। ଆଉ ଶ୍ରୀଲଙ୍କା ହଉଛି ସ୍ପିନ୍ ମାଟିର ଦେଶ ନା। ଶ୍ରୀଲଙ୍କା ମଧ୍ୟ ଏକାଧିକ ଭଲ ସ୍ପିନର ବାହାର କରିଛନ୍ତି, ମୁତାଇରା ମୁରଲୀଧରନ ହୁଅନ୍ତୁ, ଜୟସୂର୍ଯ୍ୟ ହୁଅନ୍ତୁ, ବହୁତ ଜଣ ଭଲ ତ ସ୍ପିନର ବାହାରିଛନ୍ତି। ସେମାନେ ସ୍ପିନ୍ ବିପକ୍ଷରେ ଖେଳିବାରେ ସେମାନେ ମଧ୍ୟ ଧୁରନ୍ଧର। କିନ୍ତୁ ଏଇ ଯୋଉ ଟେଷ୍ଟ ମ୍ୟାଚରେ ଯୋଉ ଖେଳାଳି ମାନେ ଖେଳୁଛନ୍ତି, ମୁଁ କହିବି ଯେ ଟେଷ୍ଟ ମ୍ୟାଚ ଖେଳିବାର ଯୋଉ ମାନସିକତା, ଲଢେଇ କରିବାର ଯୋଉ ମାନସିକତା ଏବଂ ସ୍ପିନର ମାନଙ୍କୁ ସହାୟକ ହେଉଥିବା ପିଚରେ ଯୋଉ ସଂଘର୍ଷ କରିବାର ସ୍କିଲ୍ ଦରକାର, ଯୋଉ ଦକ୍ଷତା ଦରକାର, ସେଥିରେ ଶ୍ରୀଲଙ୍କା ଖେଳାଳି ମାନେ, ଶ୍ରୀଲଙ୍କାର ବ୍ୟାଟର ମାନେ ଆଦୌ ଭଲ ନାହାନ୍ତି। ଏଇ ଯୋଉ ଖେଳୁଛନ୍ତି ସେମାନେ ଯଦି ଦ୍ୱିତୀୟ ଟେଷ୍ଟରେ 12 ତାରିଖରୁ ଯଦି ଭଲ ନ କରନ୍ତି, ତାହେଲେ ମୋର କାହିଁ ମନେ ହଉନି କି ଏଭଳି ଏକ ବଡ ଚାପରୁ, ଆପଣ ଦେଖନ୍ତୁ, ଆମେ ଯୋଉ ସୀମିତ ଓଭର ମ୍ୟାଚ ଗୁଡିକରେ ଆମେ ତାଙ୍କୁ ହରେଇଲେ ସହଜ ଭାବରେ, ଏବଂ ଟେଷ୍ଟ ମଧ୍ୟ, ପ୍ରଥମ ଟେଷ୍ଟ ମଧ୍ୟ 1-0 ଆମେ ଆଗେଇ ଗଲେଣି। ତେଣୁ ଇଏ ପାଇଁ ଆମ ପାଇଁ ମଧ୍ୟ ଏକ ଖୁସିର କଥା। ଏଇଠି ଆଉ ଗୋଟିଏ ତଥ୍ୟ ହଉଛି ଯେ ଆମେ ଦକ୍ଷିଣ ଆଫ୍ରିକାରେ ଟେଷ୍ଟ ସିରିଜ ହାରିଲା ପରେ ବିଶ୍ୱ ଟେଷ୍ଟ ଚାମ୍ପିୟନସିପରେ ଆମର ପଏଣ୍ଟ ଟିକେ ତଳକୁ ଥିଲା, କିନ୍ତୁ ଏଇ ମ୍ୟାଚରେ ଆମେ ଇନିଂସ ସହିତ ମୁଁ ଭାବୁଛି ଗୋଟେ ପୂର୍ଣ୍ଣ 24 ପଏଣ୍ଟ ପାଖାପାଖି, ପୁରା 24 ପଏଣ୍ଟ ବୋଧେ ଭାରତୀୟ ଦଳକୁ ମିଳିବ। ତେଣୁ ବିଶ୍ୱ ଟେଷ୍ଟ ଚାମ୍ପିୟନସିପରେ ଗତ ଥର ଆମେ ରନର୍ସ ଅପ୍ ହେଇଥିଲେ, ଫାଇନାଲ ଖେଳିଥିଲେ। ତେଣୁ ଏଥରକ ଭଲ କରିବା ପାଇଁ ମଧ୍ୟ ଏ ବିଜୟ ବହୁତ ବଡ ଏକ ଯୋଗଦାନ ଦେବା ପାଇଁ ଯାଉଛି।
ବିଲକୁଲ, କୋଉଠି ନା କୋଉଠି ଦଳଗତ ପ୍ରଦର୍ଶନ ଏକଦମ ଜବରଦସ୍ତ ଥିଲା। ଖାସ କରି ରବୀନ୍ଦ୍ର ଜାଡେଜା, ତାଙ୍କର ଖେଳକୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ପଡ଼ିଯିବ। ତାଙ୍କର ବଡ଼ ଭାଗିଦାରୀ ରହିଛି ଏଇ ବିଜୟରେ ଏବଂ ଶ୍ରୀଲଙ୍କା ଟିମ୍ ଧରାଶାୟୀ ହୋଇଛି ଏବଂ ପରବର୍ତ୍ତୀ ଟେଷ୍ଟ ମ୍ୟାଚ୍ ସେଠି ମଧ୍ୟ ଭାରତର ଏଭଳି ପ୍ରଦର୍ଶନ ରହିବ, ଏଇ କଥା ସମସ୍ତେ ଆଶା ରଖୁଛନ୍ତି ସବୁ କ୍ରିକେଟ ପ୍ରେମୀ। ବହୁତ ବହୁତ ଧନ୍ୟବାଦ ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।